ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ଛକଠୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା ଏବଂ ପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଅରୁଣ ସାହୁ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ କୁଳମଣି ସାମଲ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଏବଂ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ କନକପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ଓ କାଉନସିଲର ଓ କର୍ମକର୍ତ୍ତା ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ଆଗାମୀ ଦିନରେ ଦଳ କିପରି ସୁଦୃଢ଼ ରହିବ ଏନେଇ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ପୂର୍ତ୍ତିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଜନସାଧାରଣଙ୍କ ନିକଟରେ ପହଞ୍ଚି ଲୋକ ଅଭିମୁଖୀ ହୋଇପାରିଛନ୍ତି, ତାହା ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସମସ୍ତଙ୍କର ମୁରବୀ, ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଧନ୍ୟବାଦ ଜଣାଇବି। ସୁଦୂର ବରଗଡ଼ରୁ ସେ ଆସିଛନ୍ତି ଆମ ସହିତ କିଛି ସମୟ ଦେବା ପାଇଁ, ଆମକୁ ଟିକେ ଆଶ୍ୱାସନା ଦେବା ପାଇଁ ଏବଂ ଆମକୁ ଆଗକୁ ବଢିବା ପାଇଁ ତ ମହାମନ୍ତ୍ର ଟିକେ ଦେବା ପାଇଁ ଧନ୍ୟବାଦ ଦେବି।
ବର୍ତ୍ତମାନ କହିବାକୁ ଗଲେ ଯେ ଆଗାମୀ ଯୋଉ ନିର୍ବାଚନରେ
ଡକ୍ଟର ଅରୁଣ ସାହୁ, ଓଡ଼ିଶା ଯୁବ ମାନସର ପ୍ରତୀକ।
ବିଜୁ ଜନତା ଦଳ ବାଜିମାତ କରିବ ବୋଲି ଲାଗୁଛି।
ଯାହାକୁ ଆପଣମାନେ ଜାଣିଲେ, ଶୁଣିଲେ, ଦେଖିଲେ ଏବଂ ସେତିକି ନୁହଁ, ସେ ଜଣେ ଏଭଳି ରାଜନେତା ଯେ ସାଂଗଠନିକ ବ୍ୟାପାରରେ ସାରା ଓଡ଼ିଶାର ମଧ୍ୟ ଏକ ଉଦାହରଣ। ଧନ୍ୟବାଦ ଦେବି ତାଙ୍କୁ, ଏ ଜିଲ୍ଲାର ପର୍ଯ୍ୟବେକ୍ଷକ। ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏକ ବିରାଟ ମହାସମାବେଶରେ ପରିଣତ କରିଛନ୍ତି ଆପଣମାନେ ଏବଂ ଅନୁରୋଧ ରଖିବି, ଯେଉଁମାନେ ଛିଡ଼ା ହେଇଛନ୍ତି ଏଠି ଧୈର୍ଯ୍ୟର ସହିତ ରୁହନ୍ତୁ।
ଦେଖିଛି ଲୋକଙ୍କ ଭିତରେ
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଟିକେ ସମୟ ଲାଗିବ, ଅଧଘଣ୍ଟା ଭିତରେ ସମସ୍ତଙ୍କ କାର୍ଯ୍ୟକ୍ରମ ସାରିବା।
କାର୍ଯ୍ୟରେ ମଧ୍ୟ ସହଯୋଗ
ସମସ୍ତଙ୍କୁ ଅନୁରୋଧ ରଖିବି, ଧୈର୍ଯ୍ୟର ସହିତ ଆପଣମାନଙ୍କ ଦଳ, ଆପଣମାନଙ୍କ ପରିବାର, ଆପଣମାନଙ୍କର ଘର ଇଏ ଏବଂ ଏଠି ନିଜ ନିଜର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରନ୍ତୁ।
ଆଜି ବିଜୁ
ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଧନ୍ୟବାଦ ଅର୍ପଣ କରିବି ଆପଣମାନଙ୍କୁ।
ଆଜି ଯୋଉ 26ତମ
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସମାଗମ ହେଇଛି, ଏତେ ଜନସାଧାରଣଙ୍କର ସମାଗମ ହେଇଛି, ତାକୁ ଦେଖିଲେ ଲାଗୁଛି ଯେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁମାନେ ଆହୁରି କେମିତି ଦଳକୁ ମଜବୁତ କରାଯିବ, ସେଇଥିପାଇଁ ଆପଣ ଉଦ୍ୟମ କରୁଛନ୍ତି ଏବଂ ମୋତେ ଲାଗୁଛି ବିରୋଧୀ ଦଳର ଏଠି ସତ୍ତା ନାହିଁ ବୋଲି। ତେଣୁ ଆମେ ଲୋକମାନଙ୍କର ଯେତେ ପ୍ରକାର ଉନ୍ନତି କରାଯିବା କଥା, ତା ସହିତ ଦଳକୁ ମଧ୍ୟ ମଜବୁତ କରିବା।
ସମସ୍ତ ଭାଇମାନଙ୍କୁ ଅନୁରୋଧ।